ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ଆମେ କେନ୍ଦୁଝରର ଗୋଟେ ଭଲ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଉପଲବ୍ଧ ଥିବା ଗୋଟିଏ ଜାଗାକୁ ଯିବା। ତ ଆପଣମାନେ ସେ ଯାଏ ଅପେକ୍ଷା କରନ୍ତୁ, ଗଲା ପରେ ସେ ଜାଗାର ନାଁ ଜାଣିବେ, ମୁଁ ଏବେଠୁ କହୁନି। ତ ଏଇଟାକୁ ଆମେ ବର୍ତ୍ତମାନ ପାଇଁ ଷ୍ଟାର୍ଟ କଲେ ଜୁଡ଼ିଆ ଘାଟି। ଏଇଟାକୁ ଜୁଡ଼ିଆ ଘାଟି କୁହାଯାଏ। ଆଉ ଟିକେ ଉପରକୁ ଗଲେ ତାର ଭିଉଟା ପୁରା ଟୋଟାଲ କେଉଁଝରର ଭିଉଟା ଆପଣଙ୍କୁ ଏଇ ଉପରୁ ଦେଖାଯିବ। କିନ୍ତୁ ବ୍ୟାଡ୍ ଲକ୍, ମୁଁ ସେ ଭିଡ଼ିଓଟା କରିପାରିନି, କାରଣ ବହୁତ ଗୁଡ଼ିଏ ଟ୍ରକ୍ ମାନେ ହାଇୱା ଗୁଡ଼ା ଯାଉଥିଲା, ତ ଯାଇକି ଭିଡ଼ିଓ କରି ହେଲାନି। ସେମିତିରେ ବି ମୋର ଆଗରେ ଦୁଇ ଜଣ ସାଙ୍ଗ ଯାଉଛନ୍ତି, ମୁଁ ପଛରେ ମାନେ ହେଲମେଟର କ୍ୟାମେରା ନେଇନଥିଲି, ଯେଉଁଥିପାଇଁ କି ମୋବାଇଲରେ ହାତରେ ଧରିକି କରିବା ପାଇଁ ଅସୁବିଧା ହେଉଥିଲା। ହେଲେ ବି କରିଛି। ତ ଯାହା ବି କରିଛି ଆପଣମାନେ ପେସେନ୍ସର ସହିତ ଦେଖନ୍ତୁ ଏବଂ ଆମେ କେଉଁଠିକି ଯାଉଛନ୍ତି ସେଇଟା ବି ଦେଖନ୍ତୁ। ଦେଖନ୍ତୁ ରାସ୍ତା କେତେ ସୁନ୍ଦର ହେଇଛି ଏବଂ ସେପଟେ ପାହାଡ଼ କେମିତି ଦେଖାହେଉଛି। ଆଉ ବେଶୀ କରିକି ଶୀତ ଦିନରେ ସକାଳୁ ସକାଳୁ ଯେତେବେଳେ ଆପଣମାନେ ଏହି ରାସ୍ତାରେ ଯିବେ, ବହୁତ ମଜା ଲାଗିବ ଆଉ ଫ୍ରେଶ୍ ଲାଗିବ, କୁହୁଡ଼ା ବି ପଡ଼ିଥିବ। ଏଇଟା ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ସାନ ଘାଗରା ପଡ଼ିଲା, କିନ୍ତୁ ଆମେ ସାନ ଘାଗରା ଯାଉନାହାନ୍ତି, ଆମେ ତାର ଆଗକୁ ଆଉ ଗୋଟେ ଜାଗା ଯାଉଛନ୍ତି। ତେବେ ଚାଲନ୍ତୁ, ଆପଣମାନେ କିଛି ରୋଡ଼ର ଦୃଶ୍ୟକୁ ଏନ୍ଜୟ କରନ୍ତୁ ସେ ଜାଗାରେ ପହଞ୍ଚିବା ଯାଏ। ତ ଫାଇନାଲି ଆମେ ଆସିକି ସେ ଜାଗାରେ ପହଞ୍ଚିଗଲେ।
ତ ଫାଇନାଲି ଆମେ ଆସିକି ବଡ଼ ଘାଗରା ପାଖରେ ପହଞ୍ଚିଗଲେ ନା କ'ଣ
ଯଦି ଆପଣମାନେ ଏଇ ଜାଗାକୁ ଆଗରୁ କିଏ ଆସିଛନ୍ତି, ଜାଣିଛନ୍ତି, ତାହେଲେ କମେଣ୍ଟ କରନ୍ତୁ, କିମ୍ବା ଏଇଠିକାର ଲୋକମାନେ ଯିଏ ଅଛନ୍ତି କିମ୍ବା ମୋର ସବସ୍କ୍ରାଇବର ଯେଉଁମାନେ ଅଛନ୍ତି କମେଣ୍ଟ କରନ୍ତୁ।
ଯାହା କହିପାରିବେ। ତାର ଏଣ୍ଟ୍ରି ପଏଣ୍ଟ ସେଠି ଦେଖିପାରୁଥିବେ, ଏପଟେ ବି ଉପରକୁ ଚଢ଼ିକି ଯାଇପାରିବେ। ଆମ ପିଲାମାନେ କହିଲେ ପ୍ରଥମେ ୱାଟରଫଲ୍ ଦେଖିବା, ତ ଏଇଟା ହିଁ ୱାଟରଫଲ୍। ଆମେ ବର୍ତ୍ତମାନ ପାଇଁ ୱାଟରଫଲ୍ ଅଭିମୁଖେ ଯାତ୍ରା କରୁଛୁ। ତ ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ପାଣି ପୁରା ଛିଟକି ଛିଟକି ପଡୁଛି, ପୁରା ଖତରନାକ ଲାଗୁଛି। ଗାଧେଇଲେ ଆହୁରି ମଜା ଲାଗିବ। ଆମ ଅଡ୍ ଟାଇମରେ ଆସୁଛୁ ତ ପରିଦର୍ଶକ ବହୁତ କମ୍। ସେଇଠି ତ ଫଟୋ ଉଠେଇବା ଆଉ ଖାଲି, ଆଉ କିଛି ନାହିଁ। ଆଉ ଏଇ କରେ ରଖିଥା ଏଇଠି। ଦାମୋଦର ଭାଇ।
ୱାଟରଫଲ୍ ତ ଆମର ବୁଲାବୁଲି ସରିଗଲା। ଏବେ ଏଇ ପାହାଚ ଦେଇକି ଆମେ ବଡ଼ ଘାଗରା ଡ୍ୟାମ୍ ଉପରକୁ ଯିବା।
ଟରବାଇନ କିଛି ଗୋଟେ ନାହିଁ।
ତ ଆପଣମାନେ ଧୈର୍ଯ୍ୟର ସହିତ ଦେଖନ୍ତୁ।
ଏଇ ପାଣି ଗୁଡ଼ା ପୁରା କେଉଁଝର ଡିଷ୍ଟ୍ରିକ୍ଟ ସାରା ସପ୍ଲାଏ ହୁଏ।
ଆଉ ଆମେ ବର୍ତ୍ତମାନ ପାଇଁ ସେଠି ଯାଇକି ପହଞ୍ଚିବା। ତ ଏଇସବୁ ବଡ଼ ବଡ଼ ପାଇପ୍ ଯେଉଁ ଯାଇଛି, ଏଥିରେ ସବୁ ୱାଟର ସପ୍ଲାଏ
ଦେଖିପାରୁଥିବେ ବଡ଼ ବଡ଼ ପାଇପ୍ ସବୁ ଲାଗିଛି।
ବଡ ବଡ ଯୋଉ ଟାଙ୍କି ଗୁଡା ଥାଏନି।
ହେଉଛି। ଆଗରେ ଟରବାଇନ୍ ବି ଅଛି, ତ ଆପଣମାନେ ଦେଖିପାରୁଥିବେ।
ୱେଟ୍ସ ପାନା
ପାଣ।
ପାଣି ଯାଉଛି।
ଏଟା ଟରବାଇନ ଲାଗିଛି, ସେଇଟା ଟରବାଇନ
ହଁ,
ଇଲେକ୍ଟ୍ରିକ।
ସେଇଠୁ ପାଣିଟା ଖସୁଛି। ଏଇଟା ସବୁ କେତେ କୋଟି ଟଙ୍କାର କାମ ଆସିଛି, 200-300 କୋଟି ଟଙ୍କାର କାମ ଆସିଛି। କାମ ସବୁ ହଉଛି, ଅଳ୍ପ ଦିନ ଭିତରେ ସରିଯିବ, ଆପଣମାନେ ଦେଖିପାରୁଥିବେ। ତ ସେଟା ହେଲା ଝରଣା, ଏଇଟା ହେଲା ଡ୍ୟାମ। ବର୍ତ୍ତମାନ ପାଇଁ ଡ୍ୟାମକୁ ଯାଉଛୁ, 30 କିଲୋ ଲେଖା ବ୍ୟାଗରେ ଧରିକି।
ମାଉଣ୍ଟେନ
ଦେଖିପାରୁଥିବେ କେତେ କଷ୍ଟରେ ସବୁ ଆସୁଛନ୍ତି। ମୁଁ ଆଗେ ପଳେଇ ଆସିଛି।
ବନେଇଛି କି
କାଞ୍ଝାରରେ ବି ଏଇଭଳିଆ, ପ୍ରାୟ ଡ୍ୟାମରେ ସବୁ ଏଇଭଳିଆ।
କୋଉଠି କାଞ୍ଝାରୀ?
ଏଇଟା ଆପଣମାନେ ଭାବୁଥିବେ କାଞ୍ଝାରୀ, କିନ୍ତୁ ଏଇଟା କାଞ୍ଝାରୀ ନୁହେଁ, ଏଇଟା ହେଉଛି ବଡ଼ ଘାଗରା ଡ୍ୟାମ୍।
ଆଉ ସେହିଆଡ଼େ କଣ ଅଛି? ସେଇଟା ରୋଡଟା ଯାଇଛି।
କୁଆଡ଼େ ଗୋଟେ ଯାଇଥିବ।
ତ ଫାଇନାଲି ବଡ଼ ଘାଗରା ବୁଲାବୁଲି ସରିଗଲା। ତ ଭିଡ଼ିଓଟିକି ମୁଁ ବର୍ତ୍ତମାନ ପାଇଁ ଏଇଠି ରଖିବା ପାଇଁ ଚାହୁଁଛି। ଭିଡ଼ିଓଟି ଶେଷ କରିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ମଧ୍ୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବଟନକୁ ଅନ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଯେମିତି ମୋର ସବୁ ଭିଡ଼ିଓ ଗୁଡ଼ାକ ଆଉଥରେ ଆପଣମାନଙ୍କ ପାଖକୁ ଆସିବ ଏବଂ ଆପଣମାନେ ଏନ୍ଜୟ କରିବେ।
ଇଏ ଭଳିଆ ହଉଛି ଲଗେଇ।
ରହୁଛି।